ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଶାରଦୀୟ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ ଆପଣମାନଙ୍କର ଥାଉ। ଆଉ ମୁଇଁ ତ ଭଲ ଅଛେ, ଆପଣମାନେ ବି ଭଲ ଥିବେ। ଆଉ ଆମେ ଏଇଟା ବାହାରିଛୁଁ ଏଇଟା ଯାତ୍ରା ଦେଖି ବୋଇଲେ ଏଇଟା ପୂଜା ଦେଖି, ଯେନ୍ଟାକି ତାଲଗୁଡ଼ ଯାଉଛୁଁ ଆମେ। ଏଟା ମୁଖିଗୁଡ଼ା ପାଖେ ଅଛି ତାଲଗୁଡ଼, ମା ଡୁକରିବୁଡ଼ି ମନ୍ଦିର ଅଛି। ତ ଆମେ ହେନକେ ବାହାରିଛୁଁ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆମେ ସେନେ ପୂଜାରେ କାଣା କେନ୍ତା ହେବା ଆପଣମାନକେ ମୁଇଁ ସେୟାର କରମି। ଆମେ ବି କେବେ ନେଇ ଯିବାର, ଥରେ ଯାଇଥିଲୁ, ବହୁତ ଦିନେ ଯାଇଥିଲୁ। ଆଉ ଏବେ ଏଇଟା ଯାଉଛୁଁ। ଏବେ ବହୁତ ରାସ୍ତାଘାଟ, ମନ୍ଦିର ସବୁଆଡ଼େ ଚେଞ୍ଜ ହେଇଯାଇଥିବା ନା। ତ ଚାଲନ୍, କଣ୍ଟିନ୍ୟୁ ରୁହନ୍ ଆଉ ଦେଖିଲେ ଜାଣିପାରିବେ।
ଦେଖନ୍ ଫ୍ରେଣ୍ଡ, ଏଇଟା ଆମେ ବାହାରିଲୁ ଏଇଟା ତାଲଗୁଡ଼କେ। ଆଉ ଏଇଟା ଦେଖନ୍, ଆମେ ଏଇଟା ବୋଲେରୋ ଗୋଟେ ଠିକ୍ କରିଥିଲୁ ଆମର୍ ଗାଁରଟା। ଆଉ ସେନେ ଆମେ ଶାଶ୍ ବଏ ସବେ ପିଲା ଟୁକେଲ୍ ମିଶିକରି ଏଇଟା ବାହାରିଲୁ। ଆଉ ଏଇଟା ପଲେଇ ଗଲୁ ମହିପାନ୍କେ। ମହିପାନ୍ରେ ଆମର୍ ସାନ ମା, ଯେନ୍ଟାକି ଆମର୍ ସାନ ଶାଶ୍, 4 ନମ୍ବର ଶାଶ୍, ତାଙ୍କର୍ ମା ଘରକେ ଟିକେ ଏଇଟା ପଶଲୁ ବୋଇଲେ ସେନେ ଟିକେ କହିଦେଇଥିଲୁ କି ଆମେ ଇନେ ଟିକେ ଫେରଲା ବେଲକେ ଆଇମୁ ବୋଲିକିନା। ଆଉ ଟିକେ ହିଆଡ଼େ ଟିକେ ହେନ୍ତା ଭେଟ ଘାଟ ହେଇକିନା ଫେର୍ ଆମେ ଏଇଟା ପଲେଇ ଗନୁ ତାଲଗୁଡ଼କେ। ତ ଦେଖନ୍, ଏଇଟା ରାସ୍ତାରେ ଲୋକମାନେ କେନ୍ତା ଯାଉଛନ୍। ଆଉ ଏଇଟା ଜୟ ମାତାଜୀ ଜୟ ମାତାଜୀ କହି କହିକିନା, ଏଇଟା ନାରା ଲଗେଇ ଲଗେଇ, ଏଇଟା ପତାକା ଧରି ଧରିକିନା ଏଇଟା ସଭେ ଏଇଟା ଯାଉଛନ୍। ତ ଦେଖନ୍ ଏଇଟା।
ଏବେ ଆମେ ପହଞ୍ଚି ଗଲୁ ଏଇଟା ତାଲଗୁଡ଼ ଯାତ୍ରାକେ ଆଜି ଆଇଛୁ ଯେ। ଆଉ କେନ୍ତା କିନା ସଜା ହେଇଛି ଗେଟ୍ ମାନେ ଆପଣମାନଙ୍କୁ ମୁଁ ଦେଖଉଛେ। ପହଞ୍ଚି ଗଲୁ ଏଇଟା ଆମେ ତାଲଗୁଡ଼କେ।
ଏଟା ଦେଖନ୍, ଆମେ ଏଇଟା ଗେଟ୍ ଏଇଟା ଯେନ୍ତା ଆମେ ଗାଡ଼ିରୁ ଓହ୍ଲେଇଲୁ ନିକେ, ଓହ୍ଲେଇ କରି ଏଇଟା ଯାଉଛୁଁ। ଦେଖନ୍, ଏଇଟା ଗେଟ୍ କେତେ ବଢ଼ିଆ ସେ ସଜା ହେଇଛେ, ବହୁତ ସୁନ୍ଦର କରି ସଜା ହେଇଛେ। ଆଉ ଏଇଟା ରାସ୍ତା ତରା ତରା ଯେନ୍ଟା ନିକେ ସେନ୍କେ ପୁରା ଏଇଟା ବଜାର ଟାଇପ୍ର ଏଇଟା ବସିଛେ। ଖେଲଣା ଯାକ, ନଡ଼ିଆ, ଯେନ୍ଟା ମାଙ୍କର ଭୋଗ ମାନେ ଲାଗ୍ସି ନିକେ, କଦଲୀ, ଚୁଡ଼ି, ସିନ୍ଦୁର, ଏଇଟା ସବୁ ଯାକ ସେନେ ବସିଛେ। ଆଉ ସେନେ ନିକେ ସେଟା ନଦୀ କି ବ୍ରିଜ୍ ଯେ ମୁଇଁ ନି ଜାଣେ, ବାକି ଆଉ କାହାକେ ନି ପଚରି ପାରେନା। ତ ସେଟା ବୋଧେ ନଦୀ ହେଇଥିବା। ତ ସେନ୍କେ ନିକେ ଆଗ ଆମେ ଗୁଟେ ଥର ଯାଇଥିଲୁ, ବହୁତ ଦିନ ତଲର୍ କଥା, ମୋର୍ ଗୁଟେ ଛୁଆ ହେଇଥିଲା ଆଉ ହେତେବେଲକେ ଥରେ ଯାଇଥିଲୁ ଯେ ସେନେ ବ୍ରିଜ୍ ନେଇ ହେଇଥି। ତ ଚାଲି ଚାଲିକରି ଆମେ ପାଣି ଭିତରେ ଏଇଟା ଚାଲି ଚାଲି କରି ଯାଇଥିଲୁ। ଆଉ ଏଇଟା କେତେ ନି ଆଉ ବୋଇଲେ ଏଇଟା ମିନିମମ୍ 7-8 ବର୍ଷ ହେଇଗଲା ପରେ ଫେର୍ ଏଇଟା ଆମେ ଯାଇଛୁଁ ଏଇଟା ତାଲଗୁଡ଼କେ। ତ ଦେଖିଲା ବେଲକେ ପୁରା ସବୁ କିଛି ଚେଞ୍ଜ ହେଇଯାଇଥିଲା ନା, ତ ବ୍ରିଜ୍ ବନି ଯାଇଥିଲା ନା। ଆଉ ବ୍ରିଜ୍ ତରା ତରାଟା ଦେଖନ୍ କେତେ ଏଇଟା ସବୁ ଯାକ ଦୋକାନ ବାଡ଼ି ମାନେ ଏଇଟା ବସିଛେ। ତ ଆମେ ଏଇଟା ହଠାତ୍ ନେ ଏଇଟା ବାହାରିଲୁ ନା, ଆମେ ବୋଇଲେ ଏଇଟା ଯିମୁ ଯିମୁ ନେଇ କହିନା, ଡାଇରେକ୍ଟ ଗାଡ଼ିଟେ ଭଡ଼ା କରିଦେନୁ ଆର୍ ସାଙ୍ଗେ ସାଙ୍ଗେ ବାହାରିଲୁ। ତ ଆଉ ଦେଖନ୍, ଏଇଟା ଆମେ ଆମର ଇନା ଏଇଟା ମାଙ୍କର୍ ଲାଗି ଭୋଗ ଏଇଟା କିଣୁଛେ ବୋଇଲେ ନଡ଼ିଆ, କଦଲୀ, ଚୁଡ଼ି, ସିନ୍ଦୁର, ଧୂପ ଦୀପ ମାନେ ଏଇଟା ଟିକେ କିଣାକୁଣି କରୁଛି ପାଖେ। ଆଉ ଆମେ ତ ଘରେ ଧରିକିନା ନେଇ ଯାଇନା ସେନ୍କେ, ତ କିଣମା ନା ବୋଲିକିନା ସେନେ କିଣାକୁଣି ଏଇଟା କଲୁ। ଆଉ ଏଇଟା ଆମେ ମା'ଙ୍କୁ ଭୋଗ ଲଗାବାର୍ ଲାଗି ଏଇଟା ସବୁ ଜିନିଷ୍ ଇନେ କିଣି ପକାଲୁ ଆଉ ଏଇଟା ଆଗକେ ବଢ଼ଲୁ। ତ ଇନେ ବହୁତ ଖୁସି ଲାଗଲା, କାଁ କି ଆମେ ହଠାତ୍ରେ ଏଇଟା ବାହାରିଲୁ। ଆଉ ଆମେ ଆଜି ଯିମୁ କାଲି ଯିମୁ ଭାବିଥିତୁ ବୋଇଲେ କେବେ ନି ଯିପାରିଥିତୁ। ତ ଏଇଟା ହଠାତ୍ରେ ଆମେ ବାହାରିଲୁ, ଦେହେରେନ୍ ଜେଠେନ୍ ଶାଶ୍ ବଏ ଏଇଟା ସବେ ମିଶିକିନା ଏଇଟା ବାହାରିଲୁ ଏଇଟା ଆମେ ତାଲଗୁଡ଼କେ। ତ ଇନୁ ଆମକେ ବହୁତ ଟାଇମ୍ ନାଇଁ ଲାଗି, ମିନିମମ୍ ଅଧା ଘଣ୍ଟା। ଆଉ ଏନ୍ତା ବୁଲି ବାଲିକିନା ଅଟକିକିନା ଏନ୍ତା ହେଇକିନା ଗଲା ବେଲକେ 20 ମିନିଟ୍ ଖଣ୍ଡେ ଲାଗଲା ଆମକେ ସେନ୍କେ ପହଞ୍ଚିବାକେ। ତ ମହିପାନ୍ରୁ ଏଇଟା ଫେର୍ 3 କିଲୋମିଟର ଲାଗ୍ସି ତାଲଗୁଡ଼। ମହିପାଣି ପହଞ୍ଚି କରି ଗଲା ବେଲକେ ମୁଗେଗୁଡ଼ା ବି ସେ ପାଖେ ହିଁ ଅଛେ ନା। ତ 3 କିଲୋମିଟର ଅଛେ ତାଲଗୁଡ଼। ତ ତାଲଗୁଡ଼ ଗଲା ବେଲକେ ଆଗ ଜଙ୍ଗଲି ରାସ୍ତା ଏନ୍ତା ହେଇଥିଲା, ଗଛ କୁଟ ମାନେ ବେଶୀ ଥିଲା ଆଉ ଘର ମାନେ ଗୋଟେ ବି ନି ବନେଇଥି, ସାଇଡ଼୍ ସାଇଡ଼୍ ନେ ପୁରା ଜଙ୍ଗଲି ଟାଇପ୍ ହେଇଥିଲା। ଏବେ ପୁରା ସଫା କରିଦେଲେ ଆଉ ବହୁତ ବଢ଼ିଆ ସେଇଟା ପୁରା ଘର ଦ୍ୱାର ମାନେ ବନେଇ ଦେଇଛନ୍ ସବୁ। ଇଲେକ୍ଟ୍ରି ବି ଗଲା ନା, ଆଗ ଇଲେକ୍ଟ୍ରି ବି ନେଇ ଯାଇଥାଇ ଆଉ ରାସ୍ତାଘାଟ କିଛି ବି ନେଇ ହେଇଥାଇ, ପୁରା ଖାଲି ଢିପିକିନା ରହିଥିଲା। ତ ହେତେ ଦିନ ଭିତରେ ଆମେ ଗଲାବେଲେ ପୁରା ସବୁ କିଛି ଚେଞ୍ଜ ହେଇଯାଇଥିଲା ନା। ତ ମୁଇଁ ପୁରା ଦେଖିଲି, ପୁରା ସବୁ କିଛି ଚେଞ୍ଜ ହେଇଯାଇଛେ। ତ ଏଇଟା ଦେଖନ୍, ଆମେ ଏଇଟା ଆମର୍ ନାନୀ, ଆମର୍ ପୁତୁରା ଟୁକେଲ୍ ମାନେ, ଏଇଟା ଆମର୍ ସାନ ଶାଶ୍, ଏଇଟା ସବ୍ ଏଇଟା ଆମେ ଏଇଟା ଯାଉଛୁଁ। ଚାଲି ଚାଲି ବି ଟିକେ 5-10 ମିନିଟ୍ ଲାଗୁଛେ ମନ୍ଦିର ପାଖ୍କେ ପହଞ୍ଚିବା ଲାଗି। ତ ଆମର୍ ଇଷ୍ଟ ଦେବୀ ହଉଛେ ମା ଡୁକରିବୁଢ଼ୀ। ଆମେ ଆମର୍ ଘରେ ବି ଡୁକରି ବୁଢ଼ୀକେ ପୂଜା କରସୁଁ। ଆଉ ଏଇଟା ଆମକେ ମାଆଙ୍କ ଦୟା ଆଉ ଡାକରା ହେଲା ବୋଲି ଆମେ ଏଇଟା ଡୁକରି ବୁଢ଼ୀ ମନ୍ଦିର ଯେନ୍ଟାକି ତାଲଗୁଡ଼କେ ଆମେ ଏଇଟା ହଠାତ୍ରେ ବାହାରିଲୁ। ଆଉ ବହୁତ ଖୁସି ଲାଗଲା ସେନ୍କେ ଗଲାକେ। ବହୁତ ଦିନ ପରେ ଦେଖଲା ଜିନିଷ୍କେ ଆର୍ ଥରେ ଦେଖଲାକେ ଆଉ ବହୁତ ଖୁସି ଲାଗଲା, ମନ ଭିତରେ ଶ୍ରଦ୍ଧା ଭକ୍ତି ଆର୍ ଆସ୍ଲା। ଆଉ ଦେଖନ୍, ଏଇଟା ଆମେ ପହଞ୍ଚି ଗଲୁ ସେ ପାଖ୍କେ। ହେତେବେଲେକେ ନଲକୁଆଁ ବି ନି ବନିଥି, ଏବେ ନଲକୁଆଁ ବି ବନିଗଲାନା। ଆଉ ଏ ପାଖେ ଗୋଟେ ମାଆଙ୍କର ସ୍ଥାପନା ବନା ହେଇଛି, ଏଇଟା ଦେଖନ୍। ଦୋକାନ ବଜାର ତ ବହୁତ ଭିଡ଼ ଅଛି। ଆଉ ଆମେ ଗଲା ବେଳକେ ଟିକେ ବେଶୀ ଭିଡ଼ ବି ନେଇ ହେଇଥି, କମ୍ ଲୋକ ଥିଲେ। ତ ଆମେ ଭଲସେ ବଢ଼ିଆ ସେ ଆଉ ଭିତରକେ ଯାଇ ପାରିଲୁ ଆଉ ପୂଜା ବି ଟିକେ କଲୁ ଯେ ଟିକେ ଜଷ୍ଟ ଗହଳି ଥିଲା, ଖୁବ୍ ଗହଳି ନେଇଥାଇ ବୋଇଲେ ଖୁବ୍ ଗହଳି ଥିଲେ ପୁରା ଠେଲା ପେଲା ହେସନ୍, ହେନ୍ତା କିଛି ନାଇଁ, ଟିକେ ଲାଇନ୍ ଲାଗିକରି ପୂଜା କରବାକେ ପଡ଼ଲା। ତ ଆଗ ଆମେ ଭିତରକେ ପଶିକିନା ମାଆଙ୍କର ଦର୍ଶନ କରୁଥିଲୁ ଆଉ ମାଆଙ୍କର ପୁରା ସାମ୍ନାନେ ପୂଜା ପାଠ ମାନେ କରୁଥିଲେ, ପୁରା ପାଖେ ଆଗ ଇଏ କରୁଥିଲୁ। ତ ଏଜକେ ଏବେ ନେଇନା, ଏବେ ମାଆଙ୍କର ଭିତରକେ ଯେନ୍ଟାକି ମନ୍ଦିର ଭିତରକେ ନେଇନା, ଟିକେ ଗେଟ୍ ସାଇଡ଼୍ରେ ହିଁ ଦର୍ଶନ କରବାକେ ପଡ଼ୁଛି, ଭିତର ସାଇଡ଼୍ ନେଇ ଯିବାର ନା ଆମେ। ତ ଏଇଟା ଦେଖନ୍, ଏଇଟା ପ୍ରବେଶ ଆଉ ପ୍ରସ୍ଥାନ, ଯେନ୍ଟାକି ଗୋଟେ ସାଇଡ଼୍ ଯାଉଛନ୍ ଆର୍ ଗୋଟେ ସାଇଡ଼୍ ବାହାରୁଛନ୍ ଗେଟ୍ ପାଖେ। ଦେଖନ୍, ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁ। ଆଉ ଏଇଟା ଘୋଡ଼ା ଯେନ୍ଟା ବନେଇଛନ୍ ଆଗାଡ଼େ, ମାଆଙ୍କର ମନ୍ଦିରର ଆଗାଡ଼େ ଘୋଡ଼ା ଯେନ୍ଟା ବନେଇଛନ୍ ସେଟା ଦେଖନ୍ ଗେଟ୍ ପାଖେ। ଆଉ ଏଇଟା ଏଇନା ଦୀପ ଧୂପ ମାନେ ଇନେ ଲଗେଇ ଦଉଛନ୍। ଭିତରେ ଟିକେ ବେଶୀ ବୋଲେ ଇଏ ହେବା ବୋଲିକିନା କୁହୁଲା ହେଇକିନା ପୁରା ଅଣନିଶ୍ୱାସ ହେଇଯିବେ, ଏତେ ଗହଳି ଭିତରେ ନେଇ ଇଏ କରିକିନା ବାହାରେ କରିଦେଇଛନ୍। ତ ବହୁତ ବଢ଼ିଆ ସୁବିଧା କରିଛନ୍ ଇନେ।
ଆରେ ଦୀପ ଗୋଟେ ଲଗେଇବୁ, ସିପନକେ ଟିକେ ଦେ, ଦୀପ ଗୋଟେ ଲଗେଇଦବା। ଡରି ମରସି ହେବା ଆଉ ଲଗେଇଦେ।
ଆରୁ ଘଣ୍ଟ ଶଙ୍ଖ ଯେନ୍ତା ବାଜୁଥିଲା ନେଇକେ ବଜା, ହେଥିର୍ ଲାଗି ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। କିଛି ଶୁଭା ନେଇ ଯାଉଥାଏ ଏଖାନ୍, ଖାଲି କେଁଟା ଶୁଭା ଯାଏତା ହେତେ ଲୋକର୍ ଘଣ୍ଟ ଶଙ୍ଖ ଆବାଜ ନେ। ତ ସେଥିର୍ ଲାଗି ଏଇଟା ଦେଖନ୍ ଟିକେ, ଏଇଟା ଆମେ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ।
ମୁଇଁ ଆର୍ ଭିତରକୁ ଯିମି ତାକେ। ଏ ନାନୀ ଶୁଣଲା କେ ମୁଇଁ ଆର୍ ଯିବି ତାକେ ବୋଲଛି।
ଆଉ ଏଇଟା ଦେଖୁନ୍, ଆମେ ଏଇଟା ବାହାରିଲୁ, ପାହାଚ ଏଇଟା ବନିଛନ୍। ଆଉ ଏଇଟା ଆମେ ଯାଉଛୁଁ ଏଇଟା ଉପରକେ। ତ ମାଆଙ୍କର ଟିକେ ଦର୍ଶନ କରିବେ, ମା ଡୁକରି ବୁଢ଼ୀ ଆମର ଇଷ୍ଟ ଦେବୀ ଯେନ୍ଟାକି।
ନାଇଁ।
ଏଇଟା ଦେଖନ୍, ଏଇଟା ଲୋକମାନେ ଟିକେ ଏଇଟା ଲାଇନ୍ ଲଗାବାକୁ ପଡୁଛି ଏଇଟା।
କେତେ ଭିଡ଼ ରେ ବାବା। ଓ ଏଇନା ଲାଇନ୍ ଲାଗବାଟା କେଟା।
ଏଇଟା ଦେଖୁନ୍, ଆମେ ଲାଇନ୍ ଲାଗିଛୁ ଏ ପାଖେ ଏଇଟା।
ହଁ, କିଛି।
ଆଉ ଏଇଟା ଦେଖନ୍, ମା ଡୁକରି ବୁଢ଼ୀକେ ଦର୍ଶନ କରନ୍ ଆଉ ନିଜର ଦୁଃଖ ସୁଖ ଜଣାହନ୍। ଟିକେ ଦୁରିଆରୁ ମୁଇଁ ଉଠେଇଛେଁ, ତ ଟିକେ କ୍ଲିୟର ଟିକେ ଦେଖା ନେଇ ଯିବା। ଫିର୍ ବି ଦେଖନ୍, ଟିକେ ଗହଳି ଭିତରେ ମାଆଙ୍କେ ଦର୍ଶନ କରନ୍। ଆଉ ଏଇଟା ସେ ବାହାରେ ବି ଗୋଟେ ଘୋଡ଼ା ବନେଇଛନ୍, ଭିତରେ ବି ଏଇଟା ଘୋଡ଼ା ଯେନ୍ଟା ବନେଇଛନ୍। ଦେଖନ୍ ମାଆଙ୍କର ଏଇଟା।
ବାହନ ଯେନ୍ଟାକି। ଆଉ ଏନେ ସିନ୍ଦୁର ଚନ୍ଦନ ମାନେ ଏଇଟା ଲଗେଇ ଦଉଛନ୍। ତ ପୂଜାରୀ ମାନେ ବସିଛନ୍ ପାଖେ। ଆଉ ପୂଜା ସାରିକିନା ଏଇଟା ଫିର୍ ଆମେ ତଲକେ ଓହ୍ଲେଇନୁ, ପାହାଚ ତଲକେ। ଆଉ ସଭେ ଇନେ ଫଟୋ ଫଟା ଟିକେ ହେଲେ ସଭେ ଲୋକ୍। ଆମେ ଯେନ୍ତା ପୂଜା କରିକିନା ତଲକେ ଓହ୍ଲେଇଲା ବେଲକେ ଟିକେ ଗହଲି ମାନେ ହଉଥାଏ ନା, ଟିକେ ଲୋକମାନେ ଆସୁଥିଲେ ନା। ଫେର୍ ଆମେ ଏଇଟା ପହଞ୍ଚି ଗଲୁ ଖାଇବା ପାଖକେ। ଆଉ ସେନେ ଭୋଗ ବି ଦିଆ ହଉଥିଲା। ତ ସେନେ ଆମେ ଏଇଟା ଲାଇନ୍ ଲାଗିକରି ଖାଇବାଟା ଏଇଟା ଧରିକିନା ଫିର୍ ଏଇଟା ଖାଇ ଆସିଲୁ। ସେତ୍କି ଟାଇମ୍ ନେ ଏଇଟା ଜୟ ମାତାଜୀ ଜୟ ମାତାଜୀ କହିକିନା ଯେନ୍ ରାସ୍ତାରେ ଆସୁଥିଲେ ସଭେ, ଯେନ୍ ଲେଡ଼ିସ୍ ମାନେ ଜେଣ୍ଟସ୍ ମାନେ, ବହୁତ ସାରା ଭିଡ଼, ମାତାଙ୍କର ନାରା ଲଗେଇକିନା ଆସୁଥିଲେ ସେମାନେ। ଏଇଟା ଫିର୍ ଆସିଲା ବେଲକେ ବହୁତ ଗହଲି ହେଇଯାଇଥିଲା ଆଉ ଏତେ ଭିଡ଼ ଯେ କହେବାକେ ନାଇଁ। ଫେର୍ ଆମେ ଏଇଟା ଖାନା ଖାଇବା ଲାଗି ଆଇଲୁ। ଏଇଟା ସଭେ ଏଇଟା ଆମେ ଯେତେ ଯାଇଥିଲୁ ନେଇକି ଆମ ଶାଶୁ ବୋହୂ ମାନେ ସବୁ ଏଇଟା ବସିକିନା ଏଇଟା ଖାଉଛୁ। ସେନର୍ ଭୋଗ ବହୁତ ବଢ଼ିଆ ଲାଗୁଥିଲା ଆଉ ଏତେ ଟେଷ୍ଟ ଯେ କହେବାକେ ନାଇଁ। ସତ୍ କଥା କହେସନ୍ ଲୋକମାନେ, ଭଗବାନର ଭୋଗ ଯେନ୍ଟାକି ମାଆଙ୍କର ଭୋଗ ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଏଇଟା ସେନେ ଖାନା ପିନା କଲୁ। ଆରୁ ଫେର୍ ସେମାନେ ମାଆଙ୍କର ଗାନା ଗାଉଥିଲେ, ତ ସେନ୍କେ ଟିକେ ଏଇଟା ମୁଇଁ ଯାଇଥିଲି ଆଉ ଟିକେ ଏଇଟା ଭିଡ଼ିଓ ସୁଟ୍ କରିଦେଇଥିଲି। ଦେଖୁନ୍, ଏଇଟା ଜୟ ମାତାଜୀ କହିକିନା ଏଇଟା ମାରବାଡ଼ି ମାନେ ହେଇଥିବେ। ବହୁତ ସାରା ଭିଡ଼ ହେଇଥିଲେ ଏତେ ବେଲକେ। ଟାଇମ୍ ହେଇଥିଲା ନା 1:30, 2 ବାଜବାର ପାଖାପାଖି ହେଇଥିଲା ନା ଏଇଟା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ପୂଜା ସାମାନ ମାନେ ବସିଥିଲା। ଆଉ ସେନ୍କେ ଟିକେ ଆମେ ଏଇଟା ଗଲୁ ପୂଜା ସାରିକିନା। ଆଉ ଏଇଟା ଦେଖୁନ୍, ସାମାନ ମାନେ ବହୁତ ବସିଥାଏ। ଆଉ ଏଇଟା ଗୋଟେ ଗୋମତୀ ଚକ୍ର ବୋଲିକିନା ଗୋଟେ ଦେଖାଉଥିଲି, ତ ମୁଇଁ ନୂଆ ଜିନିଷଟେ ଦେଖବାକେ ପାଇଲି। ଆଉ ଏଇଟା ଦେଖୁନ୍, କେନ୍ତାଟା ଲକ୍ଷ୍ମୀ ହାଣ୍ଡିରେ ସେଟା ରଖସନ୍ ପରେ ମୁଇଁ ବି ନେଇ ଜାଣିଥାଇ, ନୂଆ ଜିନିଷ ଗୋଟେ। ଏଇଟା ବହୁତ ସାରା ପୂଜା ସାମାନ ମାନେ ବସିଥିଲା ଆଉ ସେନେ ସବୁ ଜିନିଷ୍ ପୁରା ରଖା ହେଇଥିଲା, ପୂଜା ସାମଗ୍ରୀ ଜିନିଷ୍। ଆଉ ଏଇଟା ଫେର୍ ଆମେ ଫଟୋ ମାନେ କିଣିବାର ଥିଲା, ଯେନ୍ଟାକି ମାଆଙ୍କର ଫଟୋ ଆଉ ସବୁ ଦେବାଦେବୀ ମାନଙ୍କର ଫଟୋ ମାନେ ଏଇଟା ଥିଲା। ତ ଆମେ ସେନ୍କେ ଗଲୁ। ଆଉ ଆମେ ତ ଡୁକରିବୁଡ଼ି ମାଁଠାକୁରାଣୀ ଡୁକରିବୁଡ଼ିକେ ଦର୍ଶନ କରବାର୍ ଲାଗି ଯାଇଥିନୁ, ତ ସେନର୍ ଫଟୋ ଗୋଟେ ବି ଆମେ ଏଇଟା ଚିହ୍ନା ବଇନୁ ଆର୍ କିଣିନୁ। ଆଉ ତାପରେ ଛୁଆମାନେ କହିଲେ ଆମେ କାଣା ଟିକେ ଖାଇମୁ ବଏଲାକେ ଏଇଟା ହେନର୍ ଦୋକାନକେ ଟିକେ ଗଲୁ। ଆଉ
ଏବେ ଆମର୍ ଯାତ୍ରା ଦେଖା ସରଲା। ଆଉ ଏଛେନ୍ ଏଇଟା ମୁଇଁ ସେ ଯେନ୍ଟା ଗାଡ଼ି ପାର୍କିଂ କରୁଛନ୍ ସେ ଜାଗାକେ ଆସିଲି। ଏଇଟା ଗଛ ତଲେ ଟିକେ ବସିଛେଁ। ଆଉ ବା ଖରାରେ ଯେନ୍ତା ଝାଲ ମସନା ରୋକ ହେଇଯାଉଛେ ଯେ କହେବାକେ ନାଇଁ। ଆଉ ଘଣ୍ଟ ଶଙ୍ଖ ଯେନ୍ ବାଜୁଛେ ନିକେଁ, ସେନେ କିଛି କହି ନି ହେବା, ପୁରା ଶୁଭା ବି ନାଇଁ ଯିବା। ତ ସେଥିର୍ଲାଗି ମୁଇଁ ସେନେ କିଛି ନେଇ କହିନା, ଖାଲି ଆପଣମାନକେ ଭିଡ଼ିଓ ଦେଖେଇଦେଲି ନା। ଆଉ କାଣା କହେମି, ଏବେ ଟିକେ ବସିଛୁଁ ଏଇ ପାଖେ। ଆଉ ଇନା ଗୋଟେ ବ୍ରିଜ୍ ଅଛେ ଯେନ୍ଟା ନିକେ ସେନେ ଏଇଟା ପାଣି ଟିକେ ଆସୁଛେ ତଲେ ଯେନ୍ଟା ଜୋର ଟାଇପ୍ର ଅଛେ। ଏଇଟା ନଦୀ କି ବ୍ରିଜ୍ ଯେ ମୁଇଁ ବି ନାଇଁ ଜାଣେ, ଟିକେ ଦେଖି ଦେଖ।
ପାଏନ୍ କାକର ଲାଗୁଛେ କାଁ?
ଏଟା ଆମେ ପହଞ୍ଚି ଗଲୁ ମୁଖିଗୁଡ଼ାକେ। ଆଉ ମୁଖିଗୁଡ଼ା ଜଗନ୍ନାଥ ମନ୍ଦିର ପାଖକେ ଆସିଛୁଁ। ତ ଏଇନେ ଆମେ ପଶିକିନା ଟିକେ ଯିମୁ ଭାବଲୁ। ଆଉ ଏଇଟା ଜଗନ୍ନାଥ ମନ୍ଦିରକେ ଟିକେ ଏଇଟା ଆସିଛୁଁ। ତ ଦେଖନ୍ ଟିକେ, ବେଲକେ ତ ବନ୍ଦ ହେଇ ସାରିଲା ନା, ବାକି ଆମେ ଟିକେ ବୁଲାବୁଲି କରମୁ ବୋଇଲୁ, ଏଟା ଆଇଛୁ। ବାପରେ, ଏଟା ଦେଖନ୍, ମନ୍ଦିର ମାନେ କେତେ ବଢ଼ିଆ ହେଇଛେ। ଏଇଟା ତ ଏବେ ବାଜିଗଲା ନା 2ଟା, ଆଉ 2ଟା ଭିତରେ ସବୁ ଏଇଟା ମନ୍ଦିର ମାନେ ବନ୍ଦ ହେଇଗଲା ନା। ଏଇଟା ହଉଛି କାଇଁ ମନ୍ଦିର ଗୋଟେ ବୋଧେ, ଏଇଟା ମନ୍ଦିର ବୋଧେ ହନୁମାନ ମନ୍ଦିର ହେଇଥିବ ବୋଧେ ଏଇଟା। ଆଉ କେତେ ବଢ଼ିଆ ହେଇଛି। ହଁ, ଆଉ ଏଇଟା ହଉଛି ଶିବ ମନ୍ଦିର ବୋଧେ, ସବୁ ତ ବନ୍ଦ ହେଇଗଲା ନା। ଆଉ ଦେଖନ୍, ଏଇଟା ହଉଛି ଜଗନ୍ନାଥ ମନ୍ଦିର, କେତେ ବଢ଼ିଆ ହେଇଛି। ଆଉ ଏଇଟା ଜଗନ୍ନାଥ ମନ୍ଦିର ଶୈଳକ୍ଷେତ୍ର, ଯେନ୍ଟା କି ମୁକିଗୁଡ଼ା, ଆଉ ସେମିତି ଏଇଟା ଆମେ ଆସିଛୁଁ। କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଦୁଇଟା ବନା ହେଇଛେ କାଁ? ବାह, ଏ ବାह, ଇଲା କେନ୍ଦ୍ର ଥିବା ନା ସେ ଚୁଟି ସାଙ୍ଗେ। ଏ ମା, ମନ୍ଦିର ଏଇଟା ତାଲା ପଡ଼ିଛି, ଭଗବାନ ମନ୍ଦିର, ଆଉ ବନ୍ଦ କରିଦେଲେ ନା, ସବେ ତ ଖାଇ ଖୁଆ ଯାଇଛନ୍। ଆମକେ ଟିକେ ଫଟୋ ଉଠେଇ ଦିଅ ରେ ବାବୁ। ହଏ ହଏ।
ଏଇଟା ନେଇକି ଆମେ ସେନିକେ ଏଇଟା ବସ୍ନୁ ଜଗନ୍ନାଥ ମନ୍ଦିରର ସାମ୍ନାରେ, ଗେଟ୍ ସାମ୍ନାରେ। ଆଉ ମନ୍ଦିର ତ ବନ୍ଦ ହେଇଯାଇଥିଲା ନା, ସବେ ଟିକେ ଏଇଟା ଆମର୍ ଭିଡ଼ିଓରେ ଆସ ବୋଲି କହିଲା ପରେ ଏଇଟା ସବେ ଭିଡ଼ିଓରେ ଟିକେ ବସିଛନ୍, ଆଉ ଫଟୋ ଫଟା ମାନେ ବି ହେଲେ। ଆଉ ସବୁ ମନ୍ଦିର 2ଟା ତ ବାଜିଥିଲା ବେଲେ ହେତେବେଲକେ ହିଁ ସବୁ ମନ୍ଦିର ଯାକ ବନ୍ଦ ପଡ଼ିଥିଲା ନା, ତ କିଛି ବି ଦେଖି ନେଇ ହେଲା ନା। ଆମେ କାଣା ବହୁତ ଦିନ ଗୋଟେ ଥର ଆସିଥିନୁ, ରଥଯାତ୍ରା ବି ଦେଖି ଆସିଥିନୁ ଯେ ହେତେବେଲକେ ଟିକେ ଆମେ ହେତେବେଲେ ମୁଇଁ ଭିଡ଼ିଓ ନି ବନଉଥାଇ, ତ ଦେଖିଥିଲି ନା। ଏମାନଙ୍କୁ କହିଲି ଜଗନ୍ନାଥ ମନ୍ଦିର ଟିକେ ଦେଖ୍ମାରେ, ବୁଲାବୁଲି କର୍ମା ବୋଲିକିନା କହିଥିଲି। ତ ସେଥିର୍ଲାଗି ସେନେ ତାଲଗୁଡ଼ ଯାଇକିନା ଆସିଲା ବେଲକେ ଟିକେ ଏଇଟା ପଶିଦେନୁ, ତ ହେତେବେଲକେ ପୁରା ମନ୍ଦିର ସବୁ ବନ୍ଦ ପଡ଼ିଥିଲା ନା। ତ ଫିର୍ ବି କିଛି କଥା ନାଇଁ, ମନ୍ଦିର ଆଡ଼େ ଟିକେ ବୁଲାବୁଲି କଲୁ। ତ ପଛ୍ ସାଇଡ଼୍ର ଗେଟ୍ ଆଡ଼େ ଏଇଟା ଟିକେ ଆମେ ବାହାରିଛୁ। ଏଇଟା ଦେଖୁନ୍, ପଛ୍ ସାଇଡ଼୍ରେ ଏନ୍ତା କରି ବନା ହେଇଛି। ଏଇଟା ବି କୋରାପୁଟରେ ବି ହେନ୍ତା କିନା ବନା ହେଇଛେ। ପୁରୀ ମନ୍ଦିର ସିନା ମୁଇଁ ନାଇଁ ଦେଖବାର୍, ପୁରୀକେ ତ କେଭେ ନେଇ ଯିବା। ଆଉ କୋରାପୁଟ ଯାଇଥିଲି ବି, କୋରାପୁଟର ମନ୍ଦିର ବି ଏନ୍ତା ହେଇଛେ। କୋରାପୁଟ ବି ବହୁତ ଦିନ ଗଲାଟା, ଏବେ ଆଉ ନାଇଁ ଯିବା। ମୋର୍ ଛୁଆମାନେ ଛୋଟ ଛୋଟ ହେଇଥିଲେ ହେତେବେଲକର ଘଟଣା। ଆଉ ଏଇଟା ଦେଖୁନ୍, ଏଇଟା ସବୁଆଡ଼େ ପୁରା ପଥର ବସେଇଛନ୍, ବହୁତ ସୁନ୍ଦର ହେଇଛେ, ବହୁତ ମଜା ବି ହେଇଛେ। ଆଉ କାଣା କହେମି, ବଢ଼ିଆ ତ ମନ୍ଦିରରେ ତ ଭଗବାନ ଅଛନ୍, ଭଗବାନ ରହିବା ଜାଗା ତ ବହୁତ ସୁନ୍ଦର ଏକାନ ହେଇଥିବା। ଘନ ଆମର୍ ଛୁଆମାନେ ବି କେନ୍ତା ପୁରା ଦୌଡ଼ା ଦୌଡ଼ି ହେଇକିନା ଏଇଟା ବୁଲୁଛନ୍। ଆଉ ଗୋଟେ ନୂଆ ଜିନିଷଟେ ଦେଖିଲି ମୁଇଁ, ଦୁଇଟା ଜିନିଷ ନୂଆ ଜିନିଷଟେ ଦେଖିଲି। ଗୋଟେ ଗୋମତୀ ଚକ୍ର ବୋଲିକିନା ଗୋଟେ ଦେଖିଲି ନୂଆ ଜିନିଷଟେ। ଆଉ ଏଇଟା ଗୋଟେ ଦେଖୁନ୍ ଗଛ, ମୁଇଁ ଲଗେଇଛେ, ମୋର୍ ଘରେ ବି ଏଇ ଗଛ ଅଛି। ଏଇ ଗଛ ହଉଛି ଏଇଟା ନାଗେଶ୍ୱର ଚମ୍ପା ଗଛ। ଆଉ ମୁଇଁ ଏନ୍ତିକିନା ଫୁଲ୍ ଫୁଟ୍ସି ବୋଲି କେଭେ ନି ଦେଖିଥି, ଦେଖିଲା ମତେ ବହୁତ ବଢ଼ିଆ ଲାଗଲା, ଖୁସି ବି ଲାଗଲା। ବହୁତ ସୁନ୍ଦର ଜିନିଷଟେ ମୁଇଁ ଦେଖିଲି ସେନିକେ। ସେଟା ପରେ ଶିବ ଭଗବାନଙ୍କର ପ୍ରିୟ ଫୁଲ୍ ପରେ ସେଟା ନାଗେଶ୍ୱର ଚମ୍ପା ଫୁଲ୍। ସବୁ ଲୋକର୍ ପାଖେ କି ସବୁ ଘରନେ ସେ ଗଛ ନି ରହେ, ହେନ୍ତା ଜଣେ ଅଧେ ଘରେ ସେ ଗଛ ମାନେ ହେସନ୍।
ବଡ଼ ବଡ଼ଟା ନା, ବଡ଼ ବଡ଼ ମୂର୍ତ୍ତି ବନା ହେଇଛେ।
ଏନେ ସ୍ୱୟଂ ଭଗବାନ ରହେସନ୍ ବୋଲି କହେସନ୍, ଶିବ ଭଗବାନ। ଆଉ ସେଟା ନାଗସାପ ଏନ୍ତା ଫୁଲ୍ ଫୁଟ୍ସି ପରେ ମୁଇଁ ତ ନେଇ ଦେଖବାର୍, ସେଟା ହେଦିନ ହିଁ ଦେଖିଲି। ଆଉ ଏଇଟା ଫ୍ରେଣ୍ଡ ଆପଣମାନେ ଜାଣିଥିବେ, ଏଇଟା ରବିବାର ଦିନର ଭିଡ଼ିଓ। ଆଉ ମୁଇଁ ଏଡ଼ିଟ୍ ନେଇ କରିପାରିବାର ବୋଲିକିନା ନେଇ ଦେଇଥାଇ।
କେତେ ବଢ଼ିଆ ସେ ବନେଇଛନ୍ ମନ୍ଦିର। ଆଉ ଏଇଟା ପୁରୀର ଜଗନ୍ନାଥ ମନ୍ଦିର ବନେଇଛନ୍।
ତ ମୋର୍ ଭିଡ଼ିଓ ଗୋଟେ ଦିନର ଭିଡ଼ିଓ ହିଁ 3 ଦିନ 4 ଦିନ ଲାଗିଯାଇସି, ମୁଇଁ କରି ନି ପାରେ।
ବଢ଼ିଆ ହେଇଛେ ମନ୍ଦିର। ତ ଆଜି ବନ୍ଦ ହେଇଗଲା ନା, ଆର୍ କେବେ ଆସିଲେ ଭଗବାନକେ ଦର୍ଶନ କରମା।
ଆଉ ଏଇଟା ମନ୍ଦିରର ପଛ ସାଇଡ଼୍ରୁ ଏଇଟା ବୁଲିକିନା ଏଇଟା ଆମେ ପଲେଇ ଆସୁଛୁ।
ଆଉ ଏଇଟା ଗୋଟେ ମନ୍ଦିର।
ଏଇଟା ବୋଧେ କାଇଁ ମନ୍ଦିର ଯେ। ଶନି ମନ୍ଦିର, ଶନି ମନ୍ଦିର ଏଟା ଲେଖା ହେଇଛେ। ଇନେ ଜଡ଼ା ତେଲ ଆଣିକିନା ଢାଲସନ୍। ଏଟା ଦେଖନ୍, ଆମେ ଏଇଟା ମୁଖିଗୁଡ଼ାର ଯେନ୍ଟା ଇଲେକ୍ଟ୍ରିକ୍ ବାହାରିଛେ, ମୁଖିଗୁଡ଼ା ପାୱାର ହାଉସ୍ କହେସନ୍, ଆଉ ସେନ୍କେ ଏଇଟା ଆମେ ଟିକେ ଆଇସୁଁ ଦେଖି। ଆଉ ଦେଖନ୍, ଯେନ୍ଟା ଚାରିଟା ନାଲା ଲାଗିଛେ, ଆଉ ଏଇଟା ଯେନ୍ କେନାଲ ଯେନ୍ଟା। ଏଟା ଦେଖନ୍, ଏଟା ପାଣି ଆସୁଛେ, ଆଉ ଏଇଟା କେନାଲ ସିଆଡ଼ୁ ଦେଖନ୍, ଏଟା ପୁରା ଡଙ୍ଗରୁ ଏଇଟା ଚାରିଟା ନାଲା ଲାଗିଛେ। ଆଉ ଏଟା ଦେଖନ୍ ପାଣି।
ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ ଏବେ। ଆଉ ଆସିଲା ବେଲକେ ଆମର୍ ସାନ ମାର ତାକର୍ ମା ଘରକେ ଟିକେ ଗନୁ, ସେନେ ଟିକେ ଭେଟ ଘାଟ ହେଇଗନୁ। ଆଉ ଛୁଆ ପିଲାମାନେ ବି ଜାଣା ଖାଇବାର୍ ଥିଲା ବୋଇଲେ ସେନେ ଖାନା ପିନା ଟିକେ କରି ପକାଇଲେ। ଆଉ ଆମେ ବି ସିଆଡ଼େ ଟିକେ ବୁଲାବୁଲି କରିଦେନୁ। ଆଉ ଆଜି ବ୍ଲଗ୍ ଭିଡ଼ିଓ ଏତ୍କି ଥିଲା। ଆଉ ଭିଡ଼ିଓରେ କାଣା କେନ୍ତା ଥିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା କେବେ ନି ଭୁଲବେ। ତ ଆଜିର ବ୍ଲଗ୍ ଭିଡ଼ିଓ ଏଣ୍ଡ କଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଜୁହାର, ଜୟ ମା ମାଣିକେଶ୍ୱରୀ।